ସମସ୍ତଙ୍କୁ ନମସ୍କାର, ଜଟଣୀବାସୀଙ୍କୁ ସ୍ପେଶାଲି ନମସ୍କାର। VIP colony, ବାଲିଛକ ସାହି, ଚିମ୍ପୁ ଭାଇଙ୍କର ଏଇ ଯେଉଁ ଗାଈ ସେବା, ଗାଉ ସେବା ଯେଉଁ ସେ କରୁଛନ୍ତି, ବର୍ଷ ବର୍ଷ ହେଲାଣି କରି ଆସୁଛନ୍ତି। ଆମମାନଙ୍କୁ ଯାହାର ବି ଆଇଡ଼ିଆ ନାହିଁ, ସମସ୍ତେ ଟିକେ ଆସିକି ଏଠି ଦେଖନ୍ତୁ, ଜାଣନ୍ତୁ। ମୁଁ ଜାଣିନଥିଲି, ମୋର ସେଇଟା ଡିଫେକ୍ଟ, ମୋ ଟିମ୍ର ବି ଡିଫେକ୍ଟ। ଆମମାନେ ଶୁଣିଥିଲୁ ସେବା କରୁଛନ୍ତି, କିନ୍ତୁ କ'ଣ ଆକ୍ଚୁଆଲି କରୁଛନ୍ତି ଆମେ ଜାଣିନଥିଲୁ। ଯେତେବେଳେ ଆଜି ପୁଣ୍ୟ ଦିନରେ, ପୂର୍ଣ୍ଣିମାରେ, ରାକ୍ଷୀ ପୂର୍ଣ୍ଣିମାରେ ଆମେ ଆସିଛୁ, ଆସିକି ଯେତେବେଳେ ମୁଁ ରାକ୍ଷୀ ବାନ୍ଧିଲି ଆମ ଗାଈମାନଙ୍କର, ସମସ୍ତଙ୍କ ଟ୍ରିଟମେଣ୍ଟ ଗାଈ ଏଠି ମାନେ ଆଉ କିଛି ସେବା ନାହିଁ। ସେବା ପୁରା ହେଉଛି ଅପରେସନ୍, ସର୍ଜରୀ, କାହାର ହାଡ଼ ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ସ୍କିନ୍ ନାହିଁ। ଏଇ ଯେଉଁ ସର୍ଭିସ୍ ସେ ଦେଉଛନ୍ତି ସମସ୍ତେ ଦେଇପାରିବେନି। ଗୋଶାଳା ବହୁତ ଅଛି, ଖାଇବା ପିଇବାକୁ ଦେଇଦେବେ, କିନ୍ତୁ ଏ ଟ୍ରିଟମେଣ୍ଟ, ମେଡ଼ିକାଲ ଟ୍ରିଟମେଣ୍ଟ ଦେଲା ଭଳିଆ ମୁଁ ପ୍ରଥମ ଥର ଆସିଲି ଜଟଣୀରେ। ମୁଁ ଭାବୁଛି ଏଇ ଗୋଟିଏ ମାନେ ପ୍ରମୁଖ ମାନେ ମୁଁ ଭାବୁଛି ସେବା ଅନୁଷ୍ଠାନ ଗାଈମାନଙ୍କର। ମୁଁ ଭାବୁଛି ଆପଣମାନେ ଆ ବିଷୟରେ ଟିକେ ଆଇଡ଼ିଆ ନିଅନ୍ତୁ। ଯେତେ ସାହାଯ୍ୟ କରିପାରିବା ଚିମ୍ପୁ ଭାଇ ଆଉ ତାଙ୍କ ଇନଷ୍ଟିଟ୍ୟୁଟ୍କୁ, ତାଙ୍କର ଅର୍ଗାନାଇଜେସନକୁ ମୁଁ ଅନୁରୋଧ କରିବି। ମୋ ତରଫରୁ ତ ମୁଁ ସଦାବେଳେ ହିଁ ରହିଲି, ମୁଁ ଗୋଟେ ମେମ୍ବର ହିସାବରେ ରହିଲି ସଦାବେଳେ ପାଇଁକି ଆଜୀବନ। ମୁଁ ଏଇଠିକି ଯେତେବେଳେ ବି ମୋତେ ସମୟ ମିଳେ ମୁଁ ଆସିବି। ଜଟଣୀବାସୀ ସମସ୍ତେ, ମୁଁ ଆଶା କରୁଛି ସମସ୍ତେ ଏଇଠିକି ଆସିବେ। କିଛି ନହେଲେ ଆଟଲିଷ୍ଟ ଭିଜିଟ୍ କରନ୍ତୁ, ଦେଖନ୍ତୁ ସେବା କେମିତି ହେଉଛି, ଟ୍ରିଟମେଣ୍ଟ କେମିତି ହେଉଛି। ଏଇ ଯେଉଁ ସର୍ଭିସଟା, ଏଇଟା ହିଁ କୁହନ୍ତି ମ୍ୟାନକାଇଣ୍ଡର ଯେ ମେନ୍ ଯେଉଁ ଆମେ ସୋସାଇଟିକୁ ଯଦି ଫେରେଇ ପାରିବା, ଏଇଭଳିଆ ସର୍ଭିସ୍ ଦେଇକି ହିଁ ଫେରେଇ ପାରିବା। ଧନ୍ୟବାଦ ଚିମ୍ପୁ ଭାଇ, ଅଲ୍ the best. ଆମେ ସାଥିରେ ତମ ସାଥିରେ ସଦାବେଳେ ଅଛୁ।